ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। 3 ମାସ ପାଇଁ ଟିଆରପି ରେଟିଂ ବନ୍ଦ। 3 ମାସ ପାଇଁ ବାର୍କ ଟିଆରପି ରେଟିଂକୁ ବନ୍ଦ କରିଛି। ନ୍ୟୁଜ୍ ଏବଂ ବିଜନେସ୍ ଚ୍ୟାନେଲର ରେଟିଂ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ପକ୍ଷରୁ କିଛି ଏଭଳି ସୂଚନା ସାମ୍ନାକୁ ଆସୁଛି। ମୁମ୍ବାଇ ପୋଲିସ ଟିଆରପି ସ୍କାମ୍ର ତଦନ୍ତ କରୁଥିବାରୁ କିଛି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଟିଆରପି ହେରଫେର ମାମଲାରେ ବାର୍କ କିଛି ଏଭଳି ପଦକ୍ଷେପ ନେଇଛି। 3 ମାସ ପାଇଁ ଟିଆରପି ରେଟିଂକୁ ବନ୍ଦ କରାଯାଉଛି ବୋଲି ଖବର ମଧ୍ୟ ସାମ୍ନାକୁ ଆସିଛି।